ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି ଜଣାଇବେ। ଆମେ ବହୁତ ହି ଭଲ ଅଛୁ। ତ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ଆଣିଛି, ଯେଉଁଥିରେ କି ଦିଦିର ମ୍ୟାରେଜରେ, ମାନେ ଆମ ପଟୁ, ମାନେ ଦିଦି ତା ଶାଶୁ ଘରକୁ କ'ଣ କ'ଣ ସବୁ ଗୋଲ୍ଡ ମାନେ ନେଇକିନା ଯିବ, ତାର ସପିଂ ଯାହା ବି ସବୁ ହେଇଛି। କାହିଁକିନା ସବୁ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, କେଉଁଥିରେ ରିଙ୍ଗ କିଣା ହେଉଛି, କେଉଁଥିରେ ରାଣୀ ହାର କିଣା ହେଉଛି, କେଉଁଥିରେ ହାର କିଣା ହେଉଛି, କେଉଁଥିରେ ସାଙ୍ଖି କିଣା ହେଉଛି। ତ କ'ଣ ଅଛି କ'ଣ ନାହିଁ, ବହୁତ ଜଣ ମୋତେ କମେଣ୍ଟରେ କଲେ କି ଦିଦି, ଗୋଲ୍ଡ ସପିଂ ଭିଡ଼ିଓ ଆଣନ୍ତୁ, ଆଣନ୍ତୁ, ଆଣନ୍ତୁ। ତାପରେ ବି ବହୁତ ସାରା ଗୋଲ୍ଡ ସପ୍ରେ ଫୋନ୍ ଆଲାଉ ନାହିଁ, ତୁମେ ଯେଉଁ ଜିନିଷଟା ନବ ସେଇଟା ହିଁ ଭିଡ଼ିଓ
Particular video ଦେଖେଇ ପାରିବ।
ଗାଇଡ଼ଲାଇନ୍ ଅଛି ତ।
ମେନ୍ କଥା ସବୁଠି ହିଁ ଆଲାଉ ନାହିଁ।
ସବୁ ଜିନିଷଟା ସମସ୍ତେ ମାନୁଛନ୍ତି, ମାନେ ଆମେ ମାନିବାଟା ହିଁ ଠିକ୍, ଉଚିତ ହବ। ତ ଆମେ ଭାବିଲୁ କି ନା, ଆମେ ଦିଦି ତା ଶାଶୁଘର ଯିବା ପୂର୍ବରୁ, ମାନେ ଏମିତିରେ ତ ଆମ ଓଡ଼ିଆ ରିଚୁଆଲରେ ଅଛି କି ପୁଅ ଘର ବି ବହୁତ କିଛି, ମାନେ ଯିଏ ଯାହା ବନ୍ଦାଣରେ ଦିଅନ୍ତି, ଝିଅ ଘର ବି ଦିଅନ୍ତି। ବାକି ଆମ ଘରୁ ସେ କ'ଣ ତା ପାଇଁ
କଣ କଣ ଦିଆ ହେଇଛି କି କଣ କଣ ନଉଛି ସେ
ନଉଛନ୍ତି, ମାନେ ନବ, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇଦେବି।
ବହୁତ ସାରା ଜିନିଷ ବି ନାହିଁ। ଏବେ ଯେତିକି ଅଛି ଆମେ ସେତିକି ହିଁ ଦେଖେଇଦେବୁ।
ହଁ, ବହୁତ ସାରା ଜିନିଷ ବି ନାହିଁ। ଏବେ ନୂଆ ଯାହା ବି ଜିନିଷ ହେଇଛି, ସେଇ ଜିନିଷ ଗୁଡ଼ା ଦେଖେଇ ଦଉଛି। ଚାଲନ୍ତୁ ଦେଖିବା। ଫାଷ୍ଟ ଦେଖିଦେବା ଦିଦିର ଏନଗେଜମେଣ୍ଟରେ
ଗୋଟେ ରିଙ୍ଗ ଯୋଉଟା ଆସିଥିଲା।
କୋଉ ରିଙ୍ଗଟା ଦେଇଥିଲେ, କୋଉ ଟାଇପର, ଚାଲନ୍ତୁ ଦେଖିବା ଫାଷ୍ଟ। ନା, ସେଟା ଫାଷ୍ଟ ଦେଖିବା। ଫାଷ୍ଟ ଦେଖିବା ଦିଦିର ଫାଷ୍ଟ ରିଙ୍ଗ, ମାନେ ସିଏ କୋଉଟା ଫାଷ୍ଟ, କୋଉ ଗୋଲ୍ଡଟା ସେ ୟୁଜ୍ କରୁଥିଲା। ସେଇଠୁ ଷ୍ଟାର୍ଟ।
ଦେଖିବା।
ଫାଷ୍ଟ ଦିଦିଙ୍କର ଏଇ ରିଙ୍ଗଟା, ଯୋଉଟା କି ଏଇଟା ଗୋଲ୍ଡ ନୁହଁ।
ଏଇଟା ଡାଇମଣ୍ଡ।
ଡାଇମଣ୍ଡଟା, ଏଇଟା ହଉଛି ଡେଲି ୟୁଜ୍ ପାଇଁ।
ହଁ, ଏଇଟା ହେଇଗଲାଣି ଆସିକି 2018-19ରୁ ମୁଁ ସେଇଟା କଲିଣି। ମୁଁ ସେଇଟା ଡେଲି ୟୁଜ୍ କରେ।
ଏଇଟା ଆସିକି କେତେ ବର୍ଷ? 2026 ଗଲା। ତାପରେ ଦେଇଛନ୍ତି ଜିଜୁଙ୍କ ଘର ଏଇ ରିଙ୍ଗ। ଦେଖନ୍ତୁ, ବହୁତ ଜଣ ବି କହୁଥିଲେ କେମିତି
ଏଇଟା ମତେ ଟିକେ ଲୁଜ୍ ହଉଥିଲା।
ଏତେ ବଡ ଦିଆ ହେଇଛି।
ମୁଁ ଏଇଟା ବହୁତ ମାନେ ଏଇଟା ଗୁଡେଇବାକୁ ପଡିଛି।
ଆରେ ଏତେ ବଡ ନୁହଁ। ଆମେ ପତଳା ଯେ ଆମେ ମାନେ ନିଜେ ଆମେ ଖୋଜି ଖୋଜି ବି ଯାଜପୁର ମାର୍କେଟ ଖୋଜିଦେଲେ ବି ମିଳିବନି।
ଏତେ ଛୋଟ ଆଙ୍ଗୁଳି ସାଇଜ। ଆମେ ନିଜେ ଜାଣିଛନ୍ତି ଯେ ମାର୍କେଟ ସାରା ଖୋଜି ଖୋଜିକା ହଇରାଣ ହେଇଛନ୍ତି।
ଆଉ ବାକି ସେଟା କିଛି ଇଏ ଜିନିଷ ନୁହଁ, ଏଟା କମନ ଜିନିଷ।
ଦେଖିବା ମୁଦିଟା।
ଆଉ ନେକ୍ସଟ ଦିଦି ଆଉ ଗୋଟେ ମୁଦି ଆଣିଥିଲେ, ମାନେ ଏବେ ନୂଆ ଆଣିଛନ୍ତି। ଏଇଟା ଡେଲି ୟୁଜ୍ ପାଇଁ।
ଯୋଉଟା କି ଫୁଲ କଢ ଫଡ ସିଷ୍ଟମ ଅଛି।
ବର୍ଷେ ହେଇଗଲାଣି।
ବାକି ବହୁତ ବଢିଆ ହେଇଛି ମୁଦିଟା।
ଏଇଟା ବର୍ଷେ ହେଇଗଲାଣି। ଏଇଟା 2025ରେ ଆସିଛି।
ଦେଖିବା ଟିକେ।
କିନ୍ତୁ ଏଇଟା ୟୁଜ୍ ହେଇନଥିଲା, ମୁଁ ଏଇ ଏନଗେଜମେଣ୍ଟ ପରେ ହିଁ ୟୁଜ୍ କରୁଛି ଏବେ।
ଭଲ ଲାଗୁଛି ମୁଦିଟା।
ଭଲ ଲାଗୁଛି।
ଆଉ ଗୋଟେ ରିଙ୍ଗ ଅଛି ଯୋଉଟା ଟୋଟାଲ ପିନ୍ଧା ହେଇନି।
ତ ସବୁ ଗୋଲ୍ଡକୁ ଖୋଳ ଫୋଳ ସହ ଧରିକି ସବୁ ବସିଛନ୍ତି, ଦେଖିବା।
ଏଇଠି। ଏଇଟା ଟୋଟାଲ ଖୋଲା ହେଇନି। ଏଇଟା ବି ଡେଲି ୟୁଜ୍ ପାଇଁ ହିଁ ମୁଁ କରିଥିଲି। ଏଇ ରିଙ୍ଗଟା ଯୋଉ କହୁଥିଲେ ଆଉ ଗୋଟେ ରିଙ୍ଗ ବୋଲି, ଏଇଟା ଏଯାଏ ମୁଁ ୟୁଜ୍ କରିନି। ଦେଖନ୍ତୁ, ଏଇଟା ବି ଆଣିଥିଲି ଯେ ପୁରା ସିମ୍ପଲଟା। ଏଇ ରିଙ୍ଗଟା ଯେତେବେଳେ କରାହେଇଥିଲା, ଏଇ ରିଙ୍ଗଟା ସେତେବେଳେ କରିଥିଲି।
ଦେଖିବା, ରିଙ୍ଗଟା ଲଗେଇଲ।
ପୁରା ନୂଆଟା।
ଏଇଟା ପୁରା ନୂଆ, ତାର ଇଏ ବି ଛିଡ଼ା ହେଇନି ଯାଏ।
ଟୋକନ କଟା ହେଇନି।
ନୂଆଟା।
ଦିଅ, ମୁଁ ଟୋକନଟା କାଟିଦିଏ।
ନା, ଥାଉ।
ସବୁ ଗୋଟେ ଗୋଟେ ସ୍ପିଡରେ ଗୋଟେ ଗୋଟେ ଖୋଳିକି।
ଦେଖିଆ, ଦେଖିଆ। ମସ୍ତ ହେଇଛି।
ରିଙ୍ଗ କାମ ସରିଲା ନା ଆଉ ବାକି ରହିଲା?
ନା, ରିଙ୍ଗ ଏତିକି ରହିଲା।
ତାପରେ ଚାଲନ୍ତୁ ଦେଖିଦେବା ଗୋଟେ।
ହଁ, ମୋର ଗୋଟେ ପୁରୁଣା ଜିନିଷ ଅଛି ନା, ମୋର ଗୋଟେ ପୁରୁଣା ଜିନିଷ ଅଛି।
ହଁ, ମୁଁ ବି ଦେଖିଥାନ୍ତି।
ପୁରୁଣା ମାନେ ଏଇଟା ବହୁତ ପୁରୁଣା। ମାନେ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଏଇଟା ମୋର ପୁରା ଛୁଆ ବେଳରୁ, ଚତୁର୍ଥ ପଞ୍ଚମ ଶ୍ରେଣୀ, ଏଇଟା ଗୋଟେ ଲକେଟଟା ହେଇଥିଲା। ସେଇଥିରେ ହଁ, ସେଇଟା ଗୋଟେ ସ୍ପେଶାଲ ଜିନିଷ ଏଇଆ ଯେ ସେଥିରେ ମୋ ନାଁ ଲେଖା ହେଇଛି।
ସେଟା ମୋ ଆଈ କରିଥିଲା।
ଯୋଉଟା ଏଇ ଲକେଟଟା ମୁଁ ଚାହିଁଲେ ବି ପିନ୍ଧି ପାରୁନି।
ହଁ, ବାସ୍।
ଆଉ କେହି ବି ଚାହିଁଲେ ପିନ୍ଧିପାରିବେନି।
ଏମିତିକା ଜିନିଷ ହେଇଛି ଯେ ଯୋଉ ଜିନିଷଟା ମୁଁ ଚାହିଁଲେ ପିନ୍ଧି ପାରୁନି, ସେଇଟା ହିଁ ସବୁଠାରୁ ବ୍ୟାଡ୍ ଜିନିଷ ନୁହେଁ। ସବୁବେଳେ ଯୋଉ ଜିନିଷଟା ଯାହା ପାଇଁ ହେଇଥାଏ, ସିଏ ହିଁ ପିନ୍ଧିବା ଦରକାର।
ହଁ, ସେଟା ପିନ୍ଧିଲେ ଭଲ ଲାଗେ। ଖୁସି ଲାଗେ ନା।
ଯୋଉଟା କି ଲେଖା ହେଇଛି ସୁମି।
ଚାଲନ୍ତୁ ଦେଖିବା।
ଏଇଠି ହେଲେ ଟିକେ ପୂଜା ଲେଖି ଦେଇଥାନ୍ତେ, ମୁଁ ପିନ୍ଧିଥାନ୍ତି ନା ନାହିଁ?
କାହିଁକି ମ? କି କଥା।
ଭଜା ଲେଖିଦେମି ନା, ମାର୍କର ଆଣି ଲିଭେଇଦେମି। ତାପରେ ଦେଖିବା।
ଏଇଟା ମୁଁ ଯେତେବେଳେ ଚେନ୍ ପକାଏ, ଏଇଟା ସେ ପକାଏ ସେଇଠି।
ଗୋଟେ ରୂପାର ଗୋଟେ ଛୋଟ ସୁନ୍ଦର କ୍ୟୁଟ୍
ସିନ୍ଦୁର ଫରୁଆ।
ଫରୁଆ। ଯୋଉଟାକି ଏବେ ସେଟା ୟୁଜ ହବ।
ଆଉ ଗୋଟେ?
ଏଟା ବି ବହୁତ ଦିନ ରହିଛି।
ଆଉ ଏଇଟା ହଉଛି ସିନ୍ଦୁର କଣ୍ଟା।
ଗଲା।
ଆମର କମ୍ପଲସରି ଯିଏ ବି ମ୍ୟାରେଜ କରନ୍ତି, ତାଙ୍କ ପାଇଁ ସିନ୍ଦୁର କଣ୍ଟା ଆଉ ସିନ୍ଦୁର ଫରୁଆଟା ଦିଆଯାଏ।
ଆଉ ଯାହା ଡେଲି ରୂପା ଫୂପା କିଛି ଦେଖେଇବନି,
କାଇଁ, ମତେ ଗୋଟେ ଗିଫ୍ଟ ମିଳିଛି ରୂପାର ପାଉଁଜି ଯୋଉ।
ଆଉ ଦେଖେଇଲ ଟିକେ ଦେଖିବା।
ଏଇଟା ମୁଁ ପିନ୍ଧିଛି, ମୁଁ ଯାଇଥିଲି।
ଯେହେତୁ ଆମର କୁହନ୍ତି ଯେ ଖୋଲିବନି, ସେଥିପାଇଁ ଏଇଟା ତାକୁ ଦିଆହେଇଛି ବୋଲି।
ମୁଁ ଯୋଉଟା ବାହାଘର ଦିନ, ହଁ, ଏଇଟା ଏକାଥରେ ବାହାଘର ଦିନ ଖୋଲା ହବ। ଏଇଟା ଜଣେ ମା ଦେଇଛନ୍ତି।
ବହୁତ ସୁନ୍ଦର ହେଇଛି।
ହଁ, ବଢିଆ ଲାଗୁଛି। ଏଇ ଛୋଟିଆ ଛୋଟିଆ ମୀନା ଯୋଉ ବସିଛି, ଏଇଟା ଭଲ ଲାଗୁଛି ବେଶୀ।
କନ୍ୟା ଡକରାରେ ଯାଇଥିଲେ, ମା ଦେଇଛନ୍ତି ଗୋଟେ।
ସେ ମା ଦେଇଛନ୍ତି।
ହଁ, ଦିଦି, ଆମେ ଦେଖିଛୁ ଆପଣଙ୍କ ଭିଡିଓରେ କନ୍ୟା ଡକରାରେ।
ଆଉ ଡେଲି ୟୁଜ୍ ପାଇଁ ଦିଦି ଯେହେତୁ ଜବ୍ କରୁଛନ୍ତି, ତ ତାଙ୍କର ଗୋଟେ ଗୋଟେ ସେଟ୍ ହେଇଛି, ମାନେ ବ୍ରାଇଡାଲ ଟାଇପର ଯିବା ଆସିବା ପାଇଁ, ଆଉ ଗୋଟେ ଡେଲି ୟୁଜ୍। ତ ଡେଲି ୟୁଜ୍ ଜିନିଷ ଗୁଡା, ମାନେ ମୋ କହିବା କଥା ଯୋଉ କହିଥିଲି କି ଅଧା ଜିନିଷ ଅଛି, ଅଧା ନାହିଁ, ଯୋଉଟା ରିସେଣ୍ଟଲି କିଣା ହେଇଛି ସେଇ ଜିନିଷ ଅଛି, ଯୋଉଟା daily use ସେଇ ଜିନିଷ ଗୁଡା ନାହିଁ।
ନହେଲେ ଲକରରେ ହିଁ ଅଛି।
ଅଛି ତ।
ନା, ଡେଲି ୟୁଜ୍ ଇୟରିଙ୍ଗସ୍ ଗୁଡା, ଏଇଟା ଗୋଟେ
ଯୋଉ ଇୟରିଙ୍ଗସ୍ ଟା କି ମୁଁ ଯାଇକି କିଣି ଦେଇଥିଲି।
ଏଇଟା କିଣେଇ ଦେଇଥିଲି ମାନେ କି କଥା, ପଇସା ତ ମୁଁ ଦେଇଥିଲି ନା।
ମୁଁ choice
ହଁ, ଏଇ ଇୟରିଙ୍ଗସ୍ ଟା ଯେବେ କିଣା ହେଇଥିଲା, ସେ ଭିଡିଓ ଅପଲୋଡ ହେଇଥିଲା। ଏଇ ଇୟରିଙ୍ଗସ୍ ଆଉ ପାଉଁଜି ଦିଟା ଯାକ।
ଚାଲନ୍ତୁ ଦେଖିବା ତାପରେ।
ତାପରେ
ନା, ସେଇ ଇଏଟା ପାଉଁଜିରେ।
ଦେଖେଇବା। ତାପରେ ଅଛି ଗୋଟେ ଇୟରିଙ୍ଗସଟେ।
ଯୋଉଟା କି ସୁମିଦିର ବ୍ରାଇଡାଲ ଇୟରିଙ୍ଗସ୍।
ଆମେ ପତଳା ପିଲା ନା, ଆମକୁ ଯେତେ କ୍ୟୁଟ୍ ଛୋଟ ଜିନିଷ ହବ ସେଟା ବହୁତ ସୁନ୍ଦର ଲାଗିବ, ମତେ ଲାଗେ।
ଇଏ ବାବା, ହେଭି ୱେଟ ରେ ନଉଛ।
ଯୋଉମାନେ ବହୁତ ହେଭି
ଆଉ କଣ ଖାଲି ନଉଛ କି?
ନା, ଫିର ବି ଏଇଟା
ୱେଟ୍ ବାଲା ଅଛି ଏଇଆ।
Weight ନାହିଁ।
ଆମର ଯେହେତୁ ବଡ ମୁହଁ, ଛୋଟ ନା, ବଡ ମୁହଁ ପାଇଁ ବଡ ବଡ ଜିନିଷ, ଯେହେତୁ ଦିଦିଙ୍କ ମୁହଁଟା ଛୋଟ।
ଆଉ ସେଟା କାନ ଫୁଲ, ମାନେ ଇୟରିଙ୍ଗସ୍
ଆଉ ସେ
ତା ସହିତ
ଇୟରିଙ୍ଗ ସହିତ
ଚନ୍ଦ୍ରା। ଏଇଠି ରଖ, ଲୁକ୍ଟା ବାହାରିବ, ସୁନ୍ଦର ଲାଗିବ। ଯୋଉଟା କି ଏଇଟା ଚନ୍ଦ୍ରା ହାର। ଏଇଟା ହଉଛି ଇୟରିଙ୍ଗ ସହିତ ଲଗେଇଲେ ବେଶୀ ଭଲ ଲାଗିବ ଏଇ ଟାଇପ୍।
ଏବେ ସବୁ ସେଟ୍ ବାଲା ଆସୁଛି ଲାଗିକି, କିନ୍ତୁ ମତେ ସେଇ ଟାଇପ ର ମାନେ ପସନ୍ଦ ଖାଲି earrings ଟା
ପସନ୍ଦ ନୁହେଁ। ଏମିତିରେ କଣ ସିଙ୍ଗଲ ଟାଇପ ର ତମେ ଲଗେଇ ପାରିବ, ଯେତେବେଳେ ଚାହିଁବ ତମେ ତା ସହିତ ଦିଟାକୁ
ସବୁବେଳେ ଏଇ ଯୋଉ ଚନ୍ଦ୍ରାହାରଟା ଲଗେଇବାକୁ ମୁଁ ଟିକେ ପସନ୍ଦ କରେନି, ସେଥିପାଇଁ ଏଇଟା ଛାଡ଼ିକି ଲଗେଇବା ପାଇଁ।
ରଖ।
ରଖିଦିଅ, ରଖିଦିଅ।
ତାପରେ ଦେଖିବା ଗୋଟେ ଡେଲି ୟୁଜ୍ ପାଉଁଜି। ଗୋଟେ ହିଁ ଅଛି।
ଏଇଟା ଆଗରୁ କରାଯାଇଥିଲା ବୋଲି, ନହେଲେ ଆଜିକା ଡେଟ୍ରେ ଏଇଟା ବହୁତ କମ ଦିନ ବି ୟୁଜ୍ ହେଇଛି ବୋଧେ। ଆଗରୁ 15 ଦିନ କି 20 ଦିନ ବୋଧେ ଜମା ୟୁଜ୍ କରିଛି।
ମସ୍ତ ହେଇଛି।
ୟୁଜ୍ ହେଇନି।
ତାର ମୀନା କାମ ହେଇଛି।
ବହୁତ ମୋଟା, ମାନେ ଓଜନିଆ ବି ଅଛି, ଭାରି ଅଛି ପୁରା।
ୱେଟ୍ ଅଛି, ବହୁତ ନିଦା ଅଛି, ଯୋଉଟା କି ଡେଲି ୟୁଜ୍ କରିହବ।
ଡେଲି ୟୁଜ୍ ପାଇଁ ହିଁ ଆସିଛି।
ଏଇଟା ଏବେ କରିଥିଲେ ତ ପୁରା ଅଧିକା କରିଦେଇଥାନ୍ତେ।
ତାପରେ କିଛିଟା ଗୋଡ଼ ମୁଦି, ଯୋଉଟା କି ରିସେଣ୍ଟଲି ମତେ ପସନ୍ଦ ହେଇନଥିଲା, ଫିର ବି ଆଣିବାକୁ ପଡିଥିଲା।
ଆଉ ମତେ ସେଇଟା ପିନ୍ଧିଲା ବହୁତ ଲାଜ ଲାଗୁଛି। କାରଣ ମୋ ଆଙ୍ଗୁଳିକୁ ହଉନି।
ଦେଖିଲେ।
ଗୋଟେ ଏଇ ଟାଇପର ଅଛି।
ସିମ୍ପଲ ଡିଜାଇନ ଗୋଟେ ଏଇ ଟାଇପ।
ଏଇଟା ଆଗରୁ ଆଣିଥିଲି, ଏଇଟା ଆଗରୁ ଆଣିଥିଲି।
ଆଉ ଗୋଟେ ନେଭି ବ୍ଲୁ ହ୍ୱାଇଟ୍। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ଯେଉଁମାନେ ନୂଆ ବାହା ହେଇକି ଆସିଥାନ୍ତି, ମୁଁ ଗୋଡ଼କୁ ଅନାଏ କିଏ କେତେଟା ମୁଦି ପିନ୍ଧିଛନ୍ତି। ମତେ ଭଲ ଲାଗେ ଅଧିକ ଗୋଡ଼ରେ ମୁଦି ପିନ୍ଧିଲେ, ନୂଆ ନୂଆ ଯେଉଁମାନେ ମ୍ୟାରେଜ।
ମୁଁ ତ ସେଇଥିପାଇଁ ତିନି ହଳ ଅଛି।
ଆଉ ବେଶୀ ଓସାରିଆ ଓସାରିଆ, ଆଗରୁ ଝୁଣ୍ଟିଆ ଫୁଣ୍ଟିଆ ଥିଲା।
ଝୁଣ୍ଟିଆ ବି ଦେଖିଲୁ।
ଟାଇପର ମତେ ପସନ୍ଦ।
ଝୁଣ୍ଟିଆ ଟୋଟାଲ ପସନ୍ଦ ହେଲାନି।
ପସନ୍ଦ ହେଲାନି। ତାପରେ ମୋ ଆଙ୍ଗୁଳିରେ ମତେ ନଖ ବି ଦେଖାଗଲାନି ଝୁଣ୍ଟିଆ ପିନ୍ଧିଲା ବେଳକୁ, ପୁରା କଭର ହେଇଗଲା।
ଏତେ ସୁସ୍ଥ ସବଳ ନଖ ଯେ।
ଆଉ ଗୋଟେ ଦିଦିଙ୍କର ଅଛି ଡେଲି ୟୁଜ୍ ଚୁଡ଼ି। ଆମ ଭାଇ ଭଉଣୀ, ମାନେ ଆମ ଭଉଣୀମାନଙ୍କ ଭିତରୁ ଦିଦି ହିଁ କେବଳ ଚୁଡ଼ି ପିନ୍ଧନ୍ତି, ଆଉ ସମସ୍ତେ ପିନ୍ଧନ୍ତି ବାକି କିନ୍ତୁ ମୁଁ ପିନ୍ଧିପାରେ ନା।
ସବୁବେଳେ
ମତେ ଚୁଡ଼ି ଭଲ ଲାଗେ, ପ୍ରୋବ୍ଲେମ କ'ଣ ହୁଏ, ଦେଖିଲା ଚୁଡ଼ିଟା।
ଏଇଟା ଡେଲି ୟୁଜ୍ ପାଇଁ।
ଏଇଟା ଡେଲି ୟୁଜ୍ ଝିଅ ବେଳର।
ଝିଅ ବେଳର। ତ ସେଇଟା ପରେ ୟୁଜ୍ କରି ହବ ବୋଧେ ଲାଗୁଛି, ନହେଲେ ତା ଉପରେ ସେ ଯୋଉ ରେଡ୍ ଗ୍ରୀନ୍ ଯୋଉ ମୀନା ବସିକି, ନହେଲେ ଏଇଟା ପିନ୍ଧା ହବ। ଆଉ ଦେଖିବା କଣ କରିବା ଆଉ।
ତାପରେ?
ଦେଖେଇବା ଦିଦିଙ୍କର ବ୍ରାଇଡାଲ ପାଉଁଜି।
ପାୟଲ।
ପାୟଲ।
ପାୟଲ ହେଛନ କାଇ।
ବହୁତ ଜୋରେ ସାଉଣ୍ଡ ହଉଛି।
ଇଏ ପୁରା ସ୍କ୍ରୁ ସିଷ୍ଟମ।
ଭୂତ ଫିଲ୍ମ ମାନଙ୍କରେ ସୁଟ୍ ହୁଏ।
କଣ ତା ମାନେ କହୁଛି ଯେ ମୁଁ ଭୂତ?
ଆରେ ନା।
ନା, ବହୁତ ସୁନ୍ଦର ହେଇଛି ଜିନିଷଟା, ଦେଖନ୍ତୁ।
ନୂଆ ନୂଆ ମ୍ୟାରେଜ ପାଇଁ ଏସବୁ ଜିନିଷଟା ଠିକ, ସେଇ 7-8 ଦିନ କିନ୍ତୁ ଫିଲ୍ ହବ।
ହଁ, ତାପରେ ଆକୁ ତ ଆଉ ପିନ୍ଧିବାର 7-8 ଦିନ ବହୁତ ଦିନ ହେଇଗଲାଣି ଟିକେ, 4-5 ଦିନ ପରେ ମୁଁ
ଯାହା ବି ହଉ, ନୂଆ ନୂଆ ଜିନିଷଟା ଟିକେ ଭଲ ଲାଗେ ଆଉ।
ବ୍ରାଇଡାଲ ସବୁବେଳେ ବ୍ରାଇଡାଲ, ପାର୍ଟି ସବୁବେଳେ ପାର୍ଟି, ନୁହେଁ କି? ଆରେ, ବାହାଘର ଜିନିଷ କାଇଁ ସେତେବେଳକୁ ମତେ ଇଆଡୁ ସିଆଡୁ ଦେଖଉଛ?
ଦେଖେଇବୁ, ଦେଖେଇବୁ, ବ୍ୟସ୍ତ କାହିଁକି?
ଆରେ ବାବା, ଆଉ ୱେଟ୍ କରି ହବନି।
ମୋର ଫାଷ୍ଟ ହାରଟା।
ଏମିତି।
ଖୋଳରୁ ଖୋଲା ଚାଲିଛି ହାର, କିନ୍ତୁ ଦି ଭଉଣୀ ପାରୁନାହାନ୍ତି।
ନା, ତାର ପୃଥିବୀ ତ।
ଏଇଟା ହଉଛି ମୋର ଫାଷ୍ଟ ହାରଟା, ଏଇଟା ଦେଖନ୍ତୁ।
ପାଖକୁ ଆଣିକି ଦେଖ। କାମଟା କୋଉ ଟାଇପର ଅଛି?
ତାରକସି କାମ ନା କୋଉ କାମ?
ଏଇଟା ହଉଛି ପୁରା ଫାଷ୍ଟ।
ଭଲ କାମ ଦେଇଛି ଆଉ।
ଏଇଟା ମୁଁ ପ୍ରଥମେ କିଣିଛି।
ମସ୍ତ।
ଏଇ ଟାଇପର ଡିଜାଇନର ଯୋଉମାନଙ୍କର ଇୟରିଙ୍ଗସ୍ ଥାଏ, ମତେ ଟିକେ ପସନ୍ଦ ହୁଏ।
ଯୋଉଟା କି ସେଥିପାଇଁ ଭଉଣୀର ମନ ରଖିବାକୁ ଯାଇକି ଆମର ବି ଆସିଛି ହାରଟା। ଦେଖିବା, ହାରଟା ଟିକେ ଲଗେଇଲ, କୋଉ ଟାଇପର ଲାଗୁଛି।
ମୁଁ ଲଗେଇବିନି।
କଣ ପାଇଁ? ଓ, ତିନିଟା ଜିନିଷ ଗୁଡା ଦେଖି ସାରିଲା ପରେ ଲଗେଇକି ଦେଖିବା। ଲଗେଇକି ଦେଖିଲେ ଲୁକ୍ ଟା ବେଶୀ ଭଲ ଲାଗେ।
ମୁଁ ତ
ଦିଦି, ଦେଖିବା ଟିକେ ଲଗେଇଲେ।
ନା।
ଏ ଆର ଖୋଳ ଗୁଡା କଣ କଲ କି?
ଆର ଖୋଳ ଗୁଡା ଅଛି ଆର ବ୍ୟାଗ।
ଏମିତି ରଖନ୍ତି। ଆଉ ଗୋଟେ କଥା।
ତ ଆଉ ଗୋଟେ ହାର।
ଓ, ଏଇଟା ନୂଆଟା।
ଏଇଟା ଚୋକର।
ଏଇଟା ଛିଣ୍ଡା ହେଇନଥିଲା।
ମୁଁ ଛିଣ୍ଡେଇ ଦେଇଛି, ମୁଁ ଅଛି ମାଙ୍କଡା କରି।
ଝୁଲା ଝୁଲି ସିଷ୍ଟମ।
ଏଲକେରୁ ଆସିଥିଲା ଇଏ।
ଭଲ ଲାଗୁଛି।
ଭଲ ଅଛି?
ହୁଁ।
ସତରେ ନା ମିଛରେ? ତମେ ଯାଇକି ଚଏସ୍ କରିଛ, ତମକୁ ଭଲ ଲାଗେ।
ମୁଁ ମିଛରେ କହିଲେ ଏବେ ଫେରେଇ ଦବ କି?
ଅଛି ଦେଖିଛୁ ନା ଏଇଟା?
ମୁଁ ମିଛରେ କହିଲେ ଫେରେଇ ଦବ?
ୟା ୟା।
ତାପରେ ଆଉ ଗୋଟେ ହାର ଅଛି। ଏବେ ଜିନିଷଟା ଭଲ ଲାଗିଲା।
କାହିଁକି?
ଦେଖିବା, ସେ ଜିନିଷଟା ଟିକେ ପକେଇଲ।
ପକା। ଏଇସବୁ ଜିନିଷ ପିନ୍ଧିଲେ ଟିକେ ଭଲ ଲାଗେ ନା।
ଆଉ ଟିକେ, ଆଉ ଟିକେ ଭିତରକୁ, ଭିତରକୁ।
ଏତିକି।
ହୁଁ।
ଫଟୋଟେ ମାରିବି।
ଦେଖାଯାଉଛି?
ଭଲ ଲାଗୁଛି।
ବେକଟାକୁ ଛାଡ଼ିଦେ ମୋର।
ଭଲ ଦେଖାଯାଉଛି ବା। ଭଲ ଦେଖାଯାଉନି? ରହିଥା, ରହିଥା, ଆଉ ଗୋଟେ ଅଛି।
ନା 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 ନା।
ନା ନା, ପିନ୍ଧିବୁନୁ, ଖାଲି ପକେଇକି ଦେଖୁଛୁ। ଛାନିଆ କାଇଁ ହଉଛୁ? ଗୋଟିଏ ଦିନରେ ଛାନିଆ ହେଇଯାଉଛୁ, ଯେତେବେଳେ ପିନ୍ଧିବୁ।
ମୁଁ ପିନ୍ଧିବି ନାହିଁ।
ଆଉ ଗୋଟେ ଅଛି, ପିନ୍ଧିବୁନୁ, ସେ 3-4 ଦିନ ତ ପିନ୍ଧିବୁ।
ଟିକେ ରାଣୀ ହାରଟା ଦେଖିବା ଏଇଠି ରଖିଲେ। ଭଲ ଲାଗୁଛି ଜିନିଷଟା। ହଉ, ଏବେ ଦେଖିବା ଗଳାରେ ପକେଇଲେ।
ଓହୋ।
ଯାଏ ମଜା ବାହାରିଲାଣି।
ମତେ ଯାହା ଲାଗୁଛି।
ପୁରା ସେଟ୍ଟା ପକେଇଲ, ବ୍ରାଇଡାଲ ସେଟ୍ଟା କୋଉ ଟାଇପର ଲାଗୁଛି ଦେଖିବା।
ଗଲା, ମୋ ଡ୍ରେସରେ ବର୍ତ୍ତମାନ ଲାଗିବ।
ସେ ଲାଗିନାହିଁ ଯେ, ଲାଗିବ।
ଆରଟା ଦେଖିବା ଲଗେଇଲ।
ଏଇଟା ଭଲସେ ସାଇଜ କର, ଯଦି ଇଏ କଲ, ଭଲସେ ସାଇଜ କର।
ଆଉ ଟିକେ ଛୋଟ କରିଦିଅ। ଫାଇନାଲି ପିନ୍ଧିଦେଲେ ଦେଖିବା। ଆଉ ଛାଡ଼ିଲ, ହାତ ଛାଡ଼ିଲ।
ଭଲସେ ମତେ ଲଗେଇନି, ଏଇ ଟେକି ହେଇକି ରହିଲା ଭଳିଆ ରହୁଛି।
ଗରମ ହେଲା, ବାମ୍ଫ ଦଉଛ।
ଆଉ ତ ମତେ ଲଗେଇଲ କାହିଁକି? ମୁଁ ତ ମନା କରିଥିଲି ଯେ ମତେ ଗରମ ଲାଗୁଛି ବୋଲି ମୁଁ ଲଗେଇବିନି। ସେଟା ନା ଗୁଡ।
ମଝି ଜିନିଷଟା ମଝି ଜିନିଷଟା ଆଉ ଟିକେ ଟାଇଟ୍ ହବ।
ହଁ, ସେଟା ଟିକେ ଲୁଜ ରଖିଛୁ,
ହଁ, ସେଇଟା ଏଇଟା ଟୋଟାଲି ଲଗା
ଆଉ ଗୋଟେ ଲଗଉନ, ଚାରିଟା ଅଛି, ଚାରିଟା ଯାକ ଲଗା।
ଏ ବୋଉଲୋ, ନା, ତୁ ରଖ।
ନା ନା, ସେଇଟା ସେକେଣ୍ଡରେ ରଖିଲେ ଭଲ ଲାଗିବ, ଯୋଉଟା ଲାଷ୍ଟରେ ନେଲ।
ହଁ, ସେଇଟା ସେକେଣ୍ଡରେ ରଖିଲେ ଭଲ ଲାଗିବ। ଏବେ
ମୁଁ ପକେଇ ଦେଇକି ପଳଉଛି।
ଦେଖିବା ଦିଦି, ପକେଇଲ ସେଇଟା କେମିତି ଲାଗୁଛି?
ଭାରି ଗରମ ଲାଗିଲାଣି।
କୋଉଟା?
ସେଇଟା।
ଏଇଟା ପା ତମେ ସେଦିନ ପକେଇଥିଲ ନା?
ହୁଁ। ଏକା ସାଙ୍ଗେ ବାହାଘର କରିଦବା ଦି ଜଣଙ୍କର।
ଆରେ, ତା ଉପରେ ଆଉ ଜଣେ ଅଛି।
ହଁ, ଠିକ, ବହୁତ ସଫା କଥା ତା ଉପରେ ଆଉ।
ମସ୍ତ ଲାଗୁଛି, ଟିକେ ଦେଖିଲ।
ଓହୋ ବାବାରେ, ଏତିକିରେ ଏତିକି ଗରମ।
କଣ କରିବ ତାହେଲେ?
ଫାଇନାଲି ଗୋଲ୍ଡ ସପିଂ ଦେଖେଇଦେଲୁ। ଚୁଡ଼ି ଗୁଡ଼ାକ ଲକରରେ ରହିଯାଇଛି, ଯୋଉ ଗୋଟେ ଦିଟା କେତେଟା ଅଛି।
ତ ସେଇ
ଏମିତିରେ ଚୁଡ଼ି ବେଶୀ ଆସିନି ସେ। ଶଙ୍ଖା ଗୋଟେ ଆସିଛି, ଗୋଟେ ବାଲା ଅଛି।
ବାସ୍, ସେତିକି ହିଁ ଆସିଛି।
ସେଗୁଡ଼ା ସବୁ ଅଛି।
ଆଉ ଚୁଡ଼ି ଉପରେ ବେଶୀ କଲେକ୍ସନ ନାହିଁ, ଏତିକି ହିଁ ଅଛି ଗୋଲ୍ଡ କଲେକ୍ସନ। ଆଉ ସାଙ୍ଖି ଅଛି।
ମେନ୍ କଥା କଣ, ସେ ଚାକିରିଆ ଲୋକ, ସିଏ କେତେ ଦିନ ପିନ୍ଧିବ? ଆପଣମାନେ ଭିଡିଓ ଦେଖିଲା ବେଳକୁ ବି ଜିନିଷ ଆମ ପାଖରେ ନଥିବ। ସେ ଭିଡିଓଟା ହଉଛି କଣ, ଆଜି ନହେଲେ କାଲି ଟିକେ ଦେଖିବୁ ସବୁ ଜିନିଷର ବହୁତ ଜାଗାରେ plus point ବି ରହୁଛି।
ହଁ, ଜିନିଷଟା ତ ପିନ୍ଧି ହଉନି ବେଶୀ ଦିନ, କାହିଁକି ନା ହେଇ ମ୍ୟାରେଜ ସରିଲା ପରେ ଯେତିକି ଦିନ ପିନ୍ଧିବେ।
ଆଉ ବେକାରଟାରେ ଖାଲି gold କିଣିବେ, ନେଇକି ପଇସା ଦେବେ, ସେତିକି ରଖିବେ।
ହଁ, ଏଇଆ ହିଁ ଏଇଆ ହବ ଯେ ଖାଲି ବ୍ୟାଙ୍କରେ ରଖି ରଖିକା ଦିଆଯିବ ପଇସା।
କାହିଁକି ନା ଦିଦିଙ୍କର ଯେହେତୁ ଜବ୍ କରୁଛନ୍ତି, ସବୁବେଳେ ଡେଲି ୟୁଜ୍ ଜିନିଷ ହିଁ ଦରକାର। ଡେଲି ୟୁଜ୍ ହିଁ ସେ ସବୁବେଳେ ଡେଲି ୟୁଜ୍ ଜିନିଷ ହିଁ ଲଗେଇବେ। ଏସବୁ ଜିନିଷ ଖାଲି ପଇସା ଦେଇକି କିଣା ହେଲା, ପୁଣି ପଇସା ଦେଇକି ରଖା
ରଖା ହବ। କାଇଁ ତାହେଲେ କିଣିବା?
ମୁଁ ମନା କରୁଥିଲି ସେଥିପାଇଁ।
କିଣିବା।
କିଣିବାଟା ଦରକାର, କିଣିବାଟା ଦରକାର। ଖାଇ ଦେଇକି ଉଡେଇ ଦଉଛ କୁଆଡେ, ଏଇ ଜିନିଷଟା ଟିକେ ରହିବ। ଓକେ, ଆପଣମାନଙ୍କୁ ଆମର ଗୋଲ୍ଡ କଲେକ୍ସନ ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ କୋଉ କୋଉ ଟାଇପ୍ର ସବୁ ଭିଡ଼ିଓ ଦରକାର ଆମକୁ କହିଲେ ଆମେ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ।
ସିଓର।
ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ଏଣ୍ଡ କରିଦିଅ ଦିଦି।
ଲାଇକ୍।
ତାହେଲେ ଏମିତି ଝୁଲି
ହଲା ନା, ହଲା ନା।
ହେ, ହଲା ନାଇଁ, ହଲଉଛି, ଦୋଳି ଖେଳିବା ବୋଧେ। ଆଗକୁ କେମିତି ପିନ୍ଧିକି ସମ୍ଭାଳିବୁ ସେଇ କଥାଟା ଭାବେ, ହେଲା।
ଓହୋ।
ଏତିକି ଏଇଟା ଦେଖେଇଛ ନା?
ମତେ ତ ଗରମ ଲାଗୁଛି, ମୁଁ ଓହ୍ଲା ଲାଗୁଛି।
ହୁଁ, ଦେଖିଛି ଜିନିଷ।
ଭିଡ଼ିଓଟା ଏଣ୍ଡ କରିଦିଅ। ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିକି।
ସୁମି ଦେଇ ନାଁରେ କମେଣ୍ଟ କରିବେ, ସେ କଣ ପାଇଁ ପିନ୍ଧୁନି ଆଉ କିଣୁ ନା କଣ ପାଇଁ ପିନ୍ଧୁନି, ଯଦି ପିନ୍ଧୁନି ତାହେଲେ କଣ ପାଇଁ କିଣୁଛି, ଯଦି କିଣୁଛି ତାହେଲେ ବ୍ୟାଙ୍କରେ କଣ ପାଇଁ ପଇସା ଦଉଛି।
ଆଉ ପିନ୍ଧିଲେ ଭଲ ଲାଗୁଛି ନା ଭଲ
ଖାଲି କଣ କଣ ଲଗେଇକି ତିନିଟା ବାକ୍ୟ।
ମୁଁ ସେ କଣ କଣର କିଛି ବି ଉତ୍ତର ଦେବି ନାହିଁ।
ନା, ନିହାତି ଏଇଥିରେ କୋଶ୍ଚିନ୍ ଟା କରିବେ ମାନେ ଆନ୍ସର ଟା ସିଏ ହିଁ ଦେବେ। କଣର କେତେଟା କଣ ସେ କହିବେ। Bye bye, love you all.
Good night.